ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ସମଗ୍ର ରାଜ୍ୟର 7ଟି ଜିଲ୍ଲାର ସ୍ୱାସ୍ଥ୍ୟ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରମାନଙ୍କରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ପଦକ୍ଷେପ ସ୍ୱରୂପ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକରେ ଏସ୍ସିବି ମେଡିକାଲରେ ଦୁଇଟି ତରଳ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ଶିଳାନ୍ୟାସ କରିବା ସହ ଚାପ ଅବଶୋଷଣ ପ୍ରଣାଳୀରେ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ଏବଂ ବଣ୍ଟନ ବ୍ୟବସ୍ଥା ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ତା ସହିତ 12 କୋଟି ଟଙ୍କାରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଫୁସ୍ଫୁସ୍ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଛାତି ଯକ୍ଷ୍ମା ଜନିତ ରୋଗୀ ଥିବା ୱାର୍ଡକୁ ସିଧାସଳଖ ଅକ୍ସିଜେନ୍ ଯୋଗାଇ ଦିଆଯାଇପାରିବ। ତା ସହିତ କୋଭିଡ ଚିକିତ୍ସା ଭଲ ଭାବରେ ଉପଲବ୍ଧ ମଧ୍ୟ ହୋଇପାରିବ।
ଖୁସିର ଦିନ ଆଜି SCB Medical College and Hospital କ୍ୟାମ୍ପସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଦୁଇଟି ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନର ପ୍ରେସର ଭେସେଲ ସିଷ୍ଟମ ଦୁଇଟା ଆଜି ଇନାଗୁରେଟ୍ ହେଇଛି। ତା ଛଡ଼ା ଗୋଟିଏ PSA oxygen plant ମଧ୍ୟ 600 ଲିଟର ପର ମିନିଟ୍ କାପାସିଟିର ଉଦ୍ଘାଟନ ହେଇଛି। ତା ଛଡ଼ା ଆମର ବହୁ ପ୍ରତୀକ୍ଷିତ ଯେଉଁ ଥିଲା pulmonary block centre of excellence building, ସେଇଟା ମଧ୍ୟ ଆଜି ଇନାଗୁରେଟ୍ ହେଇଛି। ଏହାଦ୍ୱାରା ଆମର ଯେଉଁ ରୋଗୀମାନେ ଅକ୍ସିଜେନ୍ ପାଇଁ ହଇରାଣ ହେଉଥିଲେ, ତାହା ସେ ସମସ୍ୟା ଦୂର ହେବ ଏବଂ ଏହାଦ୍ୱାରା ଯେଉଁ କାପାସିଟି ଆହୁରି ଅଧିକା ଦରକାର, ବେଡ଼୍ କାପାସିଟି ବଢ଼ିବ, ତାହା ମଧ୍ୟ ଏଇ ଅକ୍ସିଜେନ୍ ଉନ୍ନତି ଯୋଗାଇବ।
ଚାର ଭାରତ କାହାର?
ଏହା କେବଳ ଯେ କଟକବାସୀଙ୍କ ପାଇଁ ନୁହେଁ, ଯେହେତୁ ଆମର ରୋଗୀମାନେ କଟକ ବାହାରୁ ମଧ୍ୟ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ତେଣୁ ଏ ସମସ୍ତଙ୍କ ରିକ୍ୱାରମେଣ୍ଟକୁ ଏ ସାହାଯ୍ୟ କରିବ ଏବଂ ଭବିଷ୍ୟତରେ ଯେଉଁ କଟକ ମେଡ଼ିକାଲ କଲେଜ, SCB Medical College expansion ହେଉଛି, ତା ପାଇଁ ମଧ୍ୟ ସାହାଯ୍ୟ କରିବ ଏବଂ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ବିଲ୍ଡିଂଟା ହେଇଛି, ତାହା ମଧ୍ୟ କାର୍ଯ୍ୟକାରୀ ହେଲେ ବହୁତ ରୋଗୀ ଏଥିରେ ଉପକୃତ ହେବେ।
ସାର୍, ୱାରଫୁଟ୍ରେ କାମ ହେବ ସାର୍?
ନିଶ୍ଚିତ ଭାବରେ କାମ ତ ବହୁତ ଜଲ୍ଦି କାମ ଆରମ୍ଭ ହେବା ପାଇଁ ଯାଉଛି। ଆମେ ଆଶା କରୁଛୁ ଠିକ୍ ଟାଇମ୍ରେ ସରିଯିବ।
ବେନିଫିଟ୍।
ଆମର କୋଭିଡ ସମୟରେ ତ ଆମର ଅକ୍ସିଜେନ ରିକ୍ୱାରମେଣ୍ଟ 5ରୁ 8 ଗୁଣ ପର୍ଯ୍ୟନ୍ତ ବଢ଼ିଯାଇଛି ନର୍ମାଲ ସମୟ ଅପେକ୍ଷା। ତେଣୁ ଯେତିକି ସିଲିଣ୍ଡର ଆମର ଥିଲା, ବର୍ତ୍ତମାନ ସମୟରେ ଆମର ସେଇଟା ଆମେ କରିପାରୁଛୁ, ମିଟ୍ କରିପାରୁଛୁ। କିନ୍ତୁ ଆମକୁ ଯାଇକି ଦୂର ଦୂରାନ୍ତରୁ ଅକ୍ସିଜେନ ଆଣିବାକୁ ପଡ଼ୁଛି, ବାରମ୍ବାର ଗାଡ଼ି ପ୍ରତିଦିନ 7 ଥର 8 ଥର ଆଣିବାକୁ ପଡ଼ୁଛି। ସେଇ ସବୁ ଜିନିଷରେ ଅସୁବିଧା ଆଉ ରହିବନି। ଆମର ଏଇଠି ପ୍ଲାଣ୍ଟ ବସିଗଲେ ପ୍ରତିଦିନ ଯେଉଁ ଦୂରରୁ ଆସୁଥିଲା, ସେଇଟା ଆଉ ଆସିବାକୁ ପଡ଼ିବନି। ଆମେ ଏଇଠି ଆମର ରିକ୍ୱାରମେଣ୍ଟ।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଡାକ୍ତର, ପ୍ରଫେସର ତଥା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।